ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନବୀନ ସରକାରଙ୍କର ଆଉ ଏକ ନିର୍ବାଚନୀ ଚାଲ। ପିଲାଏ କରିବେ ରିଲ୍ସ ସହ ଭିଡିଓଗ୍ରାଫି। ଆଉ ଏଥିପାଇଁ ରାଜ୍ୟ ସରକାର ଦେବେ ଅର୍ଥ ପୁରସ୍କାର। ଅର୍ଥାତ୍ ଏଥର ଡିଜିଟାଲ ନୂଆ ଓର ଥିମ୍ ରହିବ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଓଡ଼ିଶା ରୂପାନ୍ତରୀକରଣ। ଏଭଳି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ଏହି ଡିଜିଟାଲ ପ୍ରତିଯୋଗିତା। ସୋସିଆଲ ମିଡିଆରେ ପିଲାଏ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହ୍ୟାଶଟ୍ୟାଗ ଦେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଦର୍ଶାଯାଇଛି ଏହି ବିଜ୍ଞପ୍ତିରେ। ବିଶେଷ କରି 60 ସେକେଣ୍ଡରେ ରିଲ୍ସ ମେକିଂ, 2ରୁ 3 ମିନିଟ୍ରେ ଭିଡିଓ ମେକିଂ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଏକ ଫିଲ୍ମ ତିଆରି କରିବେ। ସେହିପରି ରୂପାନ୍ତରୀକରଣ ଉପରେ ଫଟୋଗ୍ରାଫି ଏବଂ ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସମ୍ପର୍କରେ କୁଇଜ୍ ପ୍ରତିଯୋଗିତା ହେବ। ଏସବୁକୁ ନେଇ ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ କଲେଜ ଛାତ୍ରଛାତ୍ରୀ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ହ୍ୟାଶଟ୍ୟାଗ ଦେଇ ଅପଲୋଡ୍ କରିବେ। ଏସବୁ ବର୍ଗରେ ପ୍ରଥମ ପୁରସ୍କାର ବାବଦକୁ 50,000, ଦ୍ୱିତୀୟ ପୁରସ୍କାର ବାବଦକୁ 40,000, ତୃତୀୟ ପୁରସ୍କାର ବାବଦକୁ 30,000 ଏବଂ ପରବର୍ତ୍ତୀ 50 ଜଣଙ୍କୁ 10,000 ଟଙ୍କା ଲେଖାଏଁ ବିଜ୍ଞପ୍ତିରେ ଦର୍ଶାଯାଇଛି ପ୍ରଦାନ କରାଯିବ।